ଅବକାରୀ ଚଢ଼ାଉ, ତିନି ମହିଳାଙ୍କ ସମେତ ୮ ଗିରଫ। ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ଶେଖ ଆସଫ ଆଲିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୋଗରାଇ ଓ ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ଶୁକ୍ରବାର ରାତିରେ ମିଳିତ ଭାବେ କମର୍ଦା ଥାନା ଅନ୍ତର୍ଗତ ପୁଟିନା ଓ କମର୍ଦା ଥାନା ତଥା ଜଳେଶ୍ୱର ଥାନା ଅନ୍ତର୍ଗତ ଗପ, ବିରିଶପୁର, ବଙ୍ଗା, ଜଳେଶ୍ୱରପୁର, ଲକ୍ଷ୍ମଣନାଥ, ଡିଙ୍ଗାଶଳ, ପଞ୍ଚଘଣ୍ଟା ଆଦି ଗାଁରେ ଚଢ଼ାଉ କରାଯାଇ ତିନି ଜଣ ମହିଳାଙ୍କ ସମେତ ସମୁଦାୟ ୮ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଚୋରା ମଦ ବେପାରୀମାନେ ହେଲେ ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ପୁଟିନା ଗ୍ରାମର ଖଗେନ୍ଦ୍ର ନାୟକ, ବୀରେନ୍ଦ୍ର ନାୟକ ଓ ବେଣୁଧର ନାୟକ, ଜଳେଶ୍ୱର ଥାନା ଅନ୍ତର୍ଗତ ଗପ ଗ୍ରାମର ପରେଶ ରାଉଳ, ଜଳେଶ୍ୱରପୁର ଗ୍ରାମର ଦୁବାଇ କିସ୍କୁ, ଲକ୍ଷ୍ମଣନାଥ ଗ୍ରାମର ସମ୍ବାରୀ ସିଂ, ପଞ୍ଚଘଣ୍ଟା ଗ୍ରାମର ସମ୍ବାରୀ ସିଂ ଓ ବଙ୍ଗା ଗ୍ରାମର ସୀତା ଟୁଡୁ। ଏମାନଙ୍କ ଠାରୁ ସମୁଦାୟ ୫୩ ଲିଟର ଦେଶୀ ମହୁଲି ମଦ, ୪.୫ ଲିଟର ବିଦେଶୀ ମଦ ଓ ୪.୨ ଲିଟର ପଶ୍ଚିମବଙ୍ଗ ମାର୍କା ଦେଶୀ ମଦ ଜବତ କରାଯାଇଛି। ଏମାନଙ୍କ ବିରୋଧରେ ଭୋଗରାଇ ଅବକାରୀ ଥାନା ପିଆର୍ କେସ୍ ନମ୍ବର ଯଥାକ୍ରମେ ୭୧, ୭୨ ଓ ୭୩/୨୦୨୦-୨୧ ଏବଂ ଜଳେଶ୍ୱର ଅବକାରୀ ଥାନା ପିଆର୍ କେସ୍ ନମ୍ବର ଯଥାକ୍ରମେ ୭୭, ୭୮, ୭୯, ୮୦ ଓ ୮୧/୨୦୨୦-୨୧ରେ ପୃଥକ ପୃଥକ ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ ଶନିବାର କୋର୍ଟ ଚାଲାଣ କରାଯାଇଛି। ଭୋଗରାଇ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ଜୟନ୍ତୀ ଆଚାର୍ଯ୍ୟ ଓ ଜଳେଶ୍ୱର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଦେବେନ୍ଦ୍ର କୁମାର ବେହେରାଙ୍କ ମିଳିତ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଅବକାରୀ କନେଷ୍ଟବଳ ରାମଚନ୍ଦ୍ର ମହାନ୍ତି, ଶଶିଭୂଷଣ ସ୍ୱାଇଁ, କୁମୁଦିନୀ ସୋ, ରାଜୀବ କୁମାର ଭଞ୍ଜଙ୍କ ସମେତ ଜଳେଶ୍ୱର ଥାନାର ଚାରି ଜଣ ଏପିଆର୍ ପୋଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରା ଓ ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ମିଳିତ ରିପୋର୍ଟ, ସତ୍ୟ ସନ୍ଧାନ।